ଜଣେ ଅଭିନେତା, ମୁଁ ନାଁ ନେବା ପାଇଁ ଚାହିଁବି, ଆପଣ ଗେସ୍ କରିପାରୁଥିବେ, ଜ୍ୟୋତି।
ଆଜ୍ଞା। ଆଜ୍ଞା। ଆଚ୍ଛା, ଓକେ।
ଓକେ, ସେ କହୁଥିଲେ ଯେ ସେ ଭୂମିକାଙ୍କୁ ବହୁତ ଭଲ ପାଉଛନ୍ତି, ତାଙ୍କୁ ନେଇକି ବହୁତ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ପାଇଁ ଡେଣ୍ଟାଲ କ୍ଲିନିକ୍ ଗୋଟେ ସେ ତିଆରି କରିବେ, ସେଥିପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଭୂମିକା ତାଙ୍କ ପ୍ରତି ଅନ୍ୟାୟ କରିଦେଲେ।
ସେ ତ ମତେ ତ ଏଇ କଥାଟା ସେ କହିନାହାନ୍ତି କେବେ ଡିରେକ୍ଟଲି କୋଉ, ମାନେ I have never scene, ମାନେ କୌଣସି ଇଣ୍ଟରଭ୍ୟୁରେ କି ଏନି।
ଏମିତି କିଛି ଏମିତି କିଛି ଆମେ ତ ସୋର୍ସ କହିବୁନି, ସାମ୍ବାଦିକ ଆମେ କୋଉ ସୋର୍ସରୁ କ'ଣ ପାଇଲୁ।
ହେଇଥିବ ତାହେଲେ ହେଇଥିବ। ବହୁତ ଜଣଙ୍କର ଆଶା ବିଶ୍ୱାସ, ଆଜି ବି ମୋତେ ବହୁତ ଗୁଡ଼ିଏ ମେସେଜେସ୍ ଆସେ, ବହୁତ ଜଣଙ୍କର ଡ୍ରିମ୍ସ ରହିଛି କି ଆମେ ଆଙ୍କ ସାଙ୍ଗରେ ରହିବୁ, ତାଙ୍କ ସାଙ୍ଗରେ ରହିବୁ, ବଟ୍ ପ୍ରାକ୍ଟିକାଲି ତ ପସିବଲ୍ ନୁହଁ ନା, because ଦୁଇଟା ଲୋକଙ୍କ ଭିତରେ ସେତିକି କମ୍ପାଟିବିଲିଟି ଆଉ ଥିଙ୍କିଙ୍ଗ ସେମ୍ ହେବା ଦରକାର। ଆଣ୍ଡ ମୁଁ ତାଙ୍କୁ ଆଜ୍ ଏ କୋ ଆକ୍ଟର ହିସାବରେ ଦେଖେ, ତାଙ୍କ ସାଙ୍ଗେ ମୁଁ କାମ ମଧ୍ୟ କରିଛି ତିନିଟା ସିନେମାରେ, and more than him I think ତାଙ୍କ ଫ୍ୟାମିଲି, ତାଙ୍କ ବାପା ମାମା, I admire them, କାହିଁକିନା ସେମାନେ ଆମ ନେବରହୁଡ଼ ଥିଲେ ବି ବରମୁଣ୍ଡାରେ।
ଆପଣ କେବେ ଫିଲ୍ କରିନାହାନ୍ତି ଯେ ସେ ମୋ ପ୍ରତି ଆକର୍ଷିତ ଅଛନ୍ତି ବା ମୋତେ ଭଲ ପାଉଛନ୍ତି? ସେମିତି କେବେ ଭାବି ନାହାନ୍ତି ଆପଣ?
He is a very jolly person, he is a very jolly person. ସେ ସବୁବେଳେ ଆକ୍ଟିଭ ରୁହନ୍ତି, ବହୁତ ଜଣଙ୍କ ସାଙ୍ଗେ ସେ ସମାନ ଭାବରେ ମଧ୍ୟ ମିଶିଛନ୍ତି, and I think he is well aware of that also. ତ ସେମିତି କିଛି ନୁହଁ, but I think he knows now. ସେ ଜାଣିଛନ୍ତି ଟର୍ମସ୍ ଆଉ ଜିନିଷଟା କ'ଣ। I think he is now well aware of it. ଯେଉଁ ଜିନିଷରେ ମୁଁ ଇଣ୍ଟରେଷ୍ଟେଡ୍ ନୁହଁ, ମୁଁ ସେଟା ଓପନଲି କହିଦିଏ।